ବିଧାୟକଙ୍କ ଘରେ ଟଙ୍କାର ପାହାଡ଼। ଦେଶୀ ସାଙ୍ଗକୁ ପୁଳା ପୁଳା ବିଦେଶୀ ଟଙ୍କା। ଖାଲି ସୁନା ନୁହେଁ, ରୂପା ଜିନିଷର ବି ଭର୍ତ୍ତି ଖଟ। ଟଙ୍କା ଗଣି ଗଣି ହାଲିଆ ହେଲାଣି ଇଡି। ଥାକ ମାରି ଥୁଆ ହୋଇଛି ଟଙ୍କା, ଛିଡା ହୋଇଛି ୫୦୦ ଟଙ୍କିଆ ବିଡା ବିଡା ନୋଟର ପାହାଡ। ତା ସାଙ୍ଗକୁ ପୁଳା ପୁଳା ସୁନା ଅଳଙ୍କାର, ରୂପା ଜିନିଷରେ ଭର୍ତ୍ତି ହୋଇଛି ସିନ୍ଦୁକ। ଟ୍ରେଜେରୀରେ ଟଙ୍କା ଏମିତି ଖୁନ୍ଦି ହୋଇ ରହିଛି ଯେ ଆଉ କିଛି ଥୋଇବାକୁ ଜାଗା ନାହିଁ। ବେଡ୍‌ରୁମ୍ ଠାରୁ ଆରମ୍ଭ କରି ବାଥରୁମ୍, ଯେଉଁଠୁ ଖୋଳିବ ସେଇଠୁ ବାହାରୁଛି ସୁନା ଆଉ ଟଙ୍କା, ଯାହାକୁ ଦେଖି ଆକ୍ତାମାକ୍ତା ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁଠୁ ଟଙ୍କା ଗଣିବା ଆରମ୍ଭ କରିବ ଇଡି କିଛି ଜାଣିପାରୁନାହିଁ। ଆଉ ଏପଟେ ଦେଖନ୍ତୁ କିଭଳି ଭଳି କିଭଳି ବ୍ୟାଙ୍କର ରଖା ହୋଇଛି ଏଟିଏମ୍। ଏ ଦୃଶ୍ୟ ହେଉଛି ଜଣେ କଂଗ୍ରେସ ବିଧାୟକଙ୍କ ଘର ଭିତରର। ବାବୁଙ୍କ ସମ୍ପତ୍ତିର ହିସାବ କରି କରି ହାଲିଆ ହୋଇପଡ଼ିଛି ଇଡି। ଶେଷରେ ତାଙ୍କୁ ବାନ୍ଧିଛି। ଇଏ ହେଉଛନ୍ତି କର୍ଣ୍ଣାଟକ କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ର ପପି। ଆଉ ଇଏ ହେଉଛି ତାଙ୍କ ଘର। ଘର ତ ନୁହେଁ, ବଙ୍ଗଳା। ଅନଲାଇନ ଗେମିଂ ଓ ସଟ୍ଟାବାଜି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏହି କଂଗ୍ରେସ ନେତାଙ୍କ ଘରେ ଶୁକ୍ରବାର ଇଡି ଚଢ଼ାଉ କରିଛି। ତାଙ୍କ ଘରୁ ନଗଦ ୧୨ କୋଟି ଟଙ୍କା ଜବତ ହୋଇଛି। ଖାଲି ସେତିକି ନୁହେଁ, ଇଡି ହାତରେ ଲାଗିଛି ୬ କୋଟିର ସୁନା ଅଳଙ୍କାର, ୧୦ କେଜି ରୂପା ଅଳଙ୍କାର, ପୁଳା ପୁଳା ବିଦେଶୀ ଟଙ୍କା, ଚାରୋଟି ଲକ୍ଜୁରୀ ଗାଡ଼ି, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ଓ ଦୁଇଟି ଲକର ଫ୍ରିଜ୍ କରିଛି ଇଡି। ଶୁକ୍ରବାର ସକାଳୁ ୪୦ରୁ ଅଧିକ ଇଡି ଅଫିସର ଏକା ସହ କେସି ବୀରେନ୍ଦ୍ରଙ୍କ ୩୧ଟି ଠିକଣାରେ ପଞ୍ଝା ମାରିଥିଲେ। ଗ୍ୟାଙ୍ଗଟକ୍, ଚିତୋରଗଡ଼ ଜିଲ୍ଲା, ବେଙ୍ଗାଲୁରୁ, ହୁବଲି, ଯୋଧପୁର, ମୁମ୍ବାଇ ଏବଂ ଗୋଆ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଟିମ୍। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ କଂଗ୍ରେସ ବିଧାୟକଙ୍କ ନାଁରେ ଥିବା ୧୨ରୁ ଅଧିକ କ୍ୟାସିନୋ ଉପରେ ମଧ୍ୟ ରେଡ୍ ମାରିଥିଲା ଟିମ୍। କଂଗ୍ରେସ ବିଧାୟକ ଏବଂ ତାଙ୍କ company Ratna Gold, Ratna Multi Source, Poppy Technology ଏବଂ ରତ୍ନ ଗେମିଂ ସଲ୍ୟୁସନ ମାଧ୍ୟମରେ ବେଆଇନ କାରବାର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢ଼ାଉ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି କଂଗ୍ରେସ ବିଧାୟକ କିଙ୍ଗ 567, ରାଜା 567 ନାଁରେ ଅନେକ ଅନଲାଇନ୍ ବେଟିଂ ସାଇଟ୍ ଚଳାଉଥିଲେ। ଏହା ବ୍ୟତୀତ ଅଭିଯୁକ୍ତଙ୍କ ଭାଇ କେସି ଥିପାସ୍ୱାମୀ ଦୁବାଇରୁ ଡାଇମଣ୍ଡ ସଫ୍ଟଟେକ୍, ଟିଆର୍ଏସ୍ ଟେକ୍ନୋଲୋଜି ଏବଂ ପ୍ରାଇମ୍ ନାଇନ୍ ଟେକ୍ନୋଲୋଜି ନାମକ ତିନୋଟି କମ୍ପାନୀ ଚଳାଉଛନ୍ତି। ଏହି କମ୍ପାନୀଗୁଡ଼ିକ କଲ୍ ସେଣ୍ଟର ସେବା ଏବଂ ଗେମିଂ ବ୍ୟବସାୟରେ ଜଡ଼ିତ। ଇଡି ପୂର୍ବରୁ ଡିସେମ୍ବର ୨୦୧୬ରେ ଇନକମ୍ ଟ୍ୟାକ୍ସ ବିଭାଗ ବୀରେନ୍ଦ୍ରଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ତାଙ୍କ ବାଥରୁମ୍ ଟାଇଲ୍ ତଳୁ ୩୨ କିଲୋ ସୁନା ଓ ନଗଦ ୫ କୋଟି ଟଙ୍କା ମିଳିଥିଲା। Bureau report, OTV.